ବାଇଗଣ ଚୋଖା ପିଠା ଗରମ ଗରମ।
ଦେଖ, ଫାଇନାଲି ରେଡି ହେଇଗଲା ଆମର ଚକୁଳି ପିଠା ସାଙ୍ଗକୁ ବାଇଗଣ ଚୁଖା, ପୋଡ଼ା ବାଇଗଣ। ଏପଟେ ମାଛ ଫ୍ରାଏ। ତ ବଚ୍ଚା ପାଟି ମାନେ ବସି ଯାଇଛନ୍ତି। ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି କୁହ।
Tasty.
Tasty tasty. ତମର ସୁପର।
ଭଲ ଅଛି।
ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ଆମର ମାଛ ଭଜା, ଗୋଟେ ବାଇଗଣ ପୋଡ଼ା ହେଇକି ଚୁଖା ହବ, ଆଉ ତା ସାଙ୍ଗକୁ ଚାଉଳ ପେଶା ହେଇଛି, ଚିତଉ ପିଠା ହବ, ଚକୁଳି ପିଠା। ଆଜି ଖାଇବାଟା ଜମିବ, ସକାଳର ଖାଇବାଟା। ଦେଖନ୍ତୁ, ଆଉ ସେପଟେ ଆମର ନଣ୍ଡା ଟିଅଲ ଆମର ୱାସର ଖସିଗଲା ବୋଧେ, ଆଉ ନଣ୍ଡା ଭାଇ ଆମର ଖୋଲିକି ବାଗେଇବେ ମିସ୍ତ୍ରୀ ଭାଇ। ଦେଖନ୍ତୁ, ଏପଟେ ଆମର ରାନୀ ମ୍ୟାଡ଼ାମ ଗାଧା ପାଧା କାମ ସାରି ପଳେଇ ଆସିଲେ ରୋଷେଇ କରିବା ପାଇଁ। ମାଛ ଭାଜିବେ। ତମେ କଣ ଲୁଣ ପକେଇବ? ଲୁଣ ପକେଇବା ଦରକାର ନାହିଁ। ତେଲରେ ଏଇ କଢ଼ାରେ ତେଲ ପଡ଼ିଯାଇଛି, ଭଜାଯିବ। ଆରମ୍ଭ କରିବା। ମାରି ମୁରିକି ଆସିକି ଟିକୁରା ବୋଉ ନା ତେଲ ହଉଛି, ଏଇ ନାକ ବାହାରିଗଲାଣି।
ଭାରି ଟେନସନ ଦେଇ ଟେନସନ। ନଡ଼ିଆ ଦେଲା ନିରାନ।
ଇଏ ହଉଛି ମାଛ ଭଜା।
ନାହାନ୍ତି କଣ?
ବୋତଲରେ ଅଛି। ଏପଟେ ଆମେ ବାଇଗଣକୁ ମୁଁ ଦେଖ ତେଲ ମାରିକି ଇଏ କରିଦେଇଛି, ପକେଇଦବା ଏବେ ଚୁଲିରେ। ବାଇଗଣ ପୋଡ଼ା ହବ, ଗୋଡ଼େଇ ଚୋଖା କରିବା, ପିଠା ସାଙ୍ଗରେ ଜମିବ। ତ ଦେଖନ୍ତୁ ସାଙ୍ଗମାନେ, ଚୁଲିରେ ଆମର ରୋଷେଇ ହେଉଛି। ଚୁଲି ରୋଷେଇ ତ ବହୁତ ଟେଷ୍ଟ ତରକାରୀ ଜାଣିଥିବେ। ଆଉ ମାଛ ଭଜାଟା ବି ଆଜି ସୁପର ଟେଷ୍ଟ ହବ। ଦେଖନ୍ତୁ ତ ସାଙ୍ଗମାନେ, ଆମର ବାଇଗଣ ଚୋଖା ହବ।
ଫାଇନାଲି ଆମର ଟିଅଲ ବନା ସରିଗଲା।
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଚୋଖା ହବ। ସେପଟେ ଆମର ଟିଅଲ ବାଗା ସରିଗଲା, ଟିଅଲ ୱାସର ଖସି ଯାଇଥିଲା, ଆମର ନଣ୍ଡା ଭାଇ ବାଗେଇ ଦେଲେ। ଦେଖନ୍ତୁ ପାଣି ବାହାରିଲାଣି, ଏବେ କିଛି ଅସୁବିଧା ହବନି।
ତା ନାଁ ନଣ୍ଡା ଦେଇଦେ।
ତା ନାଁ ତ ନଣ୍ଡା ନୁହଁ, କିନ୍ତୁ ମୁଁ ଟିକେ ସ୍ନେହରେ ଡାକେ ମୋ ଭାଇ ବୋଲି। ଆଉ ହଁ ଆଜ୍ଞା,
ବାଇଗଣ। ହଁ।
ସୋରିଷ ତେଲ। କଣ ଆମ ପାଖରେ ପଇସା ନାହିଁ ହଉ କହୁଛ। ତ ବାଇଗଣ ଚୋଖା ରେଡି ହେଇଗଲା। ଏ ଆମର ଗୁନିମା ହେଇ ଗୀତ ଗାଇଲେଣି। ତ ଏପଟେ ଆମର ମସଲା
ଲଜା ପୁଅ ଲଜା ପୁଅ
ହେଇ ଆଇଲାଣି।
ଗୋଡ଼େଇ ଗୋଡ଼େଇ ହାତ ମୋର କୁଣ୍ଡେଇ ହେଲା, ମାନେ ହଉଛି ମାଲୁମ ନାହିଁ।
ଦେଖିନି।
ହଉ ହଉ, ରେଡି ହେଇଗଲା, ଖାଇବା।
ସଇଲା ତମ ମାତ କୁଣ୍ଡେଇ ଯାଉଛି।
ଭଜା ଫାଇନାଲି ହେଇଗଲା, କାଢି ନବା।
ଏଇ।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ବାଇଗଣ ପୋଡ଼ା ରେଡି ହେଇଛି। ରାନୁ ତାକୁ ଛଡ଼ଉଛନ୍ତି, ଛଡ଼େଇକି ଚୋଖା ହବ। ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦେଇକି। ଗୋଟେ ମାଛ ଭଜା ତ ହେଇଗଲା। ଗୋଟେ ମସଲା ଦେଇ ଟମାଟୋ ଫ୍ରାଏ ହବ। ଚକୁଳି ପିଠା ସାଙ୍ଗରେ ଖାଇବାଟା ପୁରା ଜମିବ।
ଆଉ ପକେଇ ପକେଇ ଦେ ତ ହେଇଗଲା।
ତ ଫାଇନାଲି ଦେଖନ୍ତୁ, ତରକାରୀ ଟିକେ ଆମ୍ବୁଲ ଦେଇଦେବା। ଯେହେତୁ ଆମର ଲୁଣି ମାଛ, ସମୁଦ୍ରୀ ମାଛ, ଟିକେ ଆମ୍ବୁଲ ଦେଲେ ଭଲ ଲାଗେ। ଦେଖନ୍ତୁ, ଆମର ରେଡି ହେଇଗଲା ମାଛ ଝାଲ। ୟା ସାଙ୍ଗକୁ ହବ ଚକୁଳି ପିଠା। ସକାଳୁ ସକାଳୁ ମାଛ ଝାଲ ଚକୁଳି ପିଠା ସାଙ୍ଗରେ ପୁରା ଖାଇବାଟା ଜମିଯିବ। ଆଜ୍ଞା, ମାଛ ଖାଇ କିଏ ଖାଇବ ଦେଖାଇଲ ଟିକେ, କିଏ କୋଉ ପାଟି ଖାଇବ? ତମେ ଖାଇ। ଇଏ କଣ ଏଇଟା? ପାପୁ। ସେ ତାର କହିବ ମାଛକୁ ପାପୁ। ଦେଖନ୍ତୁ, ଖରା ଚିକ୍ ଚିକ୍ ମାରୁଛି। ଜୁଲି, ଜୁଲି, ତମେ କଣ ଖାଇବ? ଜୁଲି, ତମ ବେବି ଟିକେ କାଇଁ ଦେଖଉନା କଇ। ଦେଖନ୍ତୁ ସାଙ୍ଗମାନେ, ଜୁଲି ବେବି ସେମାନେ ଟିକେ ବଢିଗଲେଣି, ତାଙ୍କ ଆଖି ଫିଟିଗଲାଣି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ମୁନ୍ନା ମୁନି ଟୁଆଁ ଟୁଇଁ ସବୁ କଣ କରୁଛ? ଏଇ ଲୁସି ଶୁଣିକି ପାଟି ପଳେଇ ଆସୁଛି। କ୍ୟୁଟ୍ ବେବି, ହାଇ, ତମ ନାଁ କଣ? ଉଲୁ ଉଲୁ। ସେ କହୁଛି ମତେ କାହିଁକି ବାହାରକୁ ଆଣିଲ, ମୁଁ ତ ଥିଲି ଭିତରେ।
କଣ କଣ
ତଲେ ମରା ହଉନି କି?
ପତଳା।
ଗୋଟିଏ ଅଛି ଭାବେ ଭୁକୁଛି।
ନାଲା।
ଏ ପଳେଇ ଆସ। ଗଲେ କୁଆଡ଼େ ସେଠି?
ଏ ଥରେ ଉଠାଲା।
ଆମର ରେଡି।
ଏଇ।
ଚକୁଳି। ଚକୁଳି ପିଠା ଗଲା ଚକୁଳି।
କାଟିବା ଦେଉନ।
ଥରେ ପକେଇଦେମି।
ସବୁ ରାନ୍ଧିଛୁ ନା?
ହୁଁ।
ବାଇଗଣ ଚୋଖା ପିଠା।
ଦେଖ, ଫାଇନାଲି ରେଡି ହେଇଗଲା ଆମର ଚକୁଳି ପିଠା ସାଙ୍ଗକୁ ବାଇଗଣ ଚୋଖା, ପୋଡ଼ା ବାଇଗଣ।
ଗରମ ଗରମ।
ଏପଟେ ମାଛ ଫ୍ରାଏ। ତ ବଚ୍ଚା ପାଟି ମାନେ ବସି ଯାଇଛନ୍ତି। ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି କୁହ। Tasty tasty. ତମର ସୁପର, ଭଲ ହେଇଛି।
ଭଲ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ଖାଇବା ଏବେ ତ ଖାଇଲେ ପିଲାମାନେ, ଖାଇବାଟା ବଢ଼ିଆ ହେଇଛି ବୋଲି କହୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିକିରି କହିବେ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିବେ ଆମ ରେସିପିଟା କେମିତି ଲାଗିଲା। ଆମର ଚକୁଳି ପିଠା ସାଙ୍ଗକୁ ମାଛ ଫ୍ରାଏ, କୁକୁଳ ମାଛ ଫ୍ରାଏ। ଇଏ ଗୁନି ମାଟି ଖାଉଛନ୍ତି, ସେପଟେ ଆମର ଟିକୁନୁ ଖାଉଛନ୍ତି।
ଏଇ
ଇଏ ହେଉଛି ମୋ ଭାଇ ଚିତ୍ତ।
ଟିକେ ତୋର ଏଇଟା ହେଲା। ହଁ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।